Welcome dear students. ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଷଷ୍ଠ ଶ୍ରେଣୀକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ Class VI, subject English, worksheet 3, topic ହେଲା A Greedy Fat Old Man Second, ଏହାର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ଆକ୍ଟିଭିଟି 1 ହେଲା "Put tick or cross against each sentences." ଯଦି ସେଣ୍ଟେନ୍ସଟା ଠିକ୍ ଥିବ ତାହେଲେ ଆମେ ଟିକ୍ ମାରିଦେବା, ଯଦି ଭୁଲ ଲେଖା ହେଇଥିବ ତାହେଲେ ଆମେ କ୍ରସ୍ ମାର୍କ ଦେବା। ନମ୍ବର ଏ ହେଲା "The old man had taken a very heavy breakfast." ତ ଦେଖ ଏଇଠି "The old man said, I have taken a very heavy breakfast." ମୁଁ ହେଭି ବ୍ରେକଫାଷ୍ଟ ଖାଇଛି। ତ ଏଇଟା ହେଲା କରେକ୍ଟ ସେଣ୍ଟେନ୍ସ, ତ ଆମେ ଏଠି ଟିକ୍ ମାର୍କ ଦେବା। The old man drank 3 liters of milk. ଦେଖ, "2 mugs of tea and 2 liters of milk," replied the old man. ତ ଓଲ୍ଡ ମ୍ୟାନ୍ କହିଲା ଯେ ମୁଁ 2 ମଗ୍ସ ଅଫ୍ ଟି ଏବଂ 2 ଲିଟର୍ସ ଅଫ୍ ମିଲ୍କ ପିଇଛି। ତ ଏଠି ଲେଖା ହେଇଛି "The old man drank 3 liters of milk." ତ ଏଇଟା ଭୁଲ ହେଲା, 2 ଲିଟର୍ସ ହେବା କଥା। ତ ଏଠି ଆମେ କ୍ରସ୍ ମାର୍କ ଦେବା। The old man ate up the dog. Old man ate up the dog. ତ ଦେଖ ଏଠି last sentence, "Then the old man caught the dog and ate it up." ତାକୁ ଖାଇଦେଲା, ଡଗ୍କୁ ଖାଇଦେଲା। ତ ଏଇଟା ବି କରେକ୍ଟ ସେଣ୍ଟେନ୍ସ, ଏଇଟା ଆମେ ଟିକ୍ ମାର୍କ ଦେବା। The old man ate four pieces of cakes. The old man ate four pieces of cakes. ତ ଏଠି ଦେଖ, "I also ate five big pieces of cakes," replied the old man. Five big pieces of cakes ହେଲା, ଫାଇଭ୍ ପିସେସ୍ ଖାଇଛି। ତ ଏଠି ଲେଖା ହେଇଛି ଫୋର୍ ପିସେସ୍ ଅଫ୍ କେକ୍ସ, ତ ଏଇଟା ବି କ୍ରସ୍ ହବ। ତ ଏଇଭଳି ଆମେ ମାର୍କ ଦେବା। The old man had taken a very heavy breakfast ହେଲା, ଟିକ୍ ମାରିଦେବା। The old man drank 3 liters of milk, cross ମାରିଦେବା। The old man ate up the dog, tick ମାରିଦେବା। The old man ate four pieces of cakes, cross mark ଦେବା। Activity 2, fill in the blanks by using many or much. ତ ଏଇ ସେଣ୍ଟେନ୍ସ ଗୁଡ଼ିକରେ ଆମେ ମେନି କିମ୍ବା ମଚ୍ ବ୍ୟବହାର କରିକି ଆମେ fill in the blanks, blanks fill କରିବା। ତ ଦେଖ, ମଚ୍ ଏବଂ ମେନି କୋଉଠି ଲାଗେ? Much means a large amount of or a lot in quantity. ଯେଉଁ ଜାଗାରେ ବହୁତ ସଂଖ୍ୟକ ଥିବ, ବହୁତ ପରିମାଣର ଜିନିଷ ଥିବ। ତ ଫାଷ୍ଟ ଆମେ ଦେଖିନେବା ଯେ ମଚ୍ ଏବଂ ମେନି କୋଉଠି ଲାଗେ। Much means a large amount of or a lot in quantity, ମାନେ ଯେଉଁ ଜାଗାରେ ଅଧିକ ପରିମାଣର ଜିନିଷ ଥିବ ସେଠାରେ ଆମେ ମଚ୍ ଲଗେଇବା। Many means a large number of or a lot in number. ଏଇଟା ମଧ୍ୟ ଅନେକ ସଂଖ୍ୟକ ବା ବେଶୀ ପରିମାଣର ଜିନିଷ ଯେଉଁଠି ଥିବ ସେଠି ଆମେ ମେନି ମଧ୍ୟ ଲଗେଇବା। ୟୁଜ୍ଡ ୱିଥ୍ ଅନକାଉଣ୍ଟେବୁଲ୍ ନାଉନ୍ସ, ଏଠି ଲେଖା ହେଇଛି ୟୁଜ୍ଡ ୱିଥ୍ କାଉଣ୍ଟେବୁଲ୍ ନାଉନ୍ସ, ମାନେ ମଚ୍ଟା ଅନକାଉଣ୍ଟେବୁଲ୍ ନାଉନ୍ସରେ ଲାଗିବ। ଯେଉଁ ନାଉନ୍ ଗୁଡ଼ିକ ଅନକାଉଣ୍ଟେବୁଲ୍ ବା ଯେଉଁ ନାଉନ୍ସ ଗୁଡ଼ାକୁ ଗଣି ହୁଏ ନାହିଁ, ସେଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍ସ। ତ ଏଥିରେ ମଚ୍ ଲାଗେ। ଏବଂ ୟୁଜ୍ଡ ୱିଥ୍ କାଉଣ୍ଟେବୁଲ୍ ନାଉନ୍ସ, ଯେଉଁ ନାଉନ୍ ଗୁଡ଼ିକର କାଉଣ୍ଟେବୁଲ୍ ଫର୍ମସ୍ ଅଛି, ମାନେ ସିଙ୍ଗୁଲାର ପ୍ଲୁରାଲ ଅଛି, ଏକ ବଚନ ବହୁବଚନ ଅଛି, ସେଇ ନାଉନ୍ ଗୁଡ଼ିକରେ ମେନି ଲାଗେ। ଏଇଟା ହେଉଛି ମେନ୍ ଡିଫରେନ୍ସ। ତ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖ। Do you get much chance to travel in your job? ହେଲା, ଚାନ୍ସ ଅନକାଉଣ୍ଟେବୁଲ୍, ଏଠି ମଚ୍ ଲାଗିବ। I don't have much money, money uncountable, ଏଠି ମଧ୍ୟ ମଚ୍ ଲାଗିବ। There is too much noise in this class. ଏଇ କ୍ଲାସ୍ରେ ବହୁତ ନଏଜ୍ ଅଛି, ତ ଏଠି ମଚ୍ ଲାଗିବ। I wish you much happiness together. ଏବଂ ମେନିରେ ହେଲା John takes part in many school activities. There are too many people stuffed in his car. ଦେଖ, people, school activities. How many people were there at the concert? Many flowers perished in the storm. ଦେଖ, ଫ୍ଲାୱାର୍ସ ପ୍ଲୁରାଲ ନାଉନ୍ ହେଇଛି, ଏସ୍ ଲାଗିଛି, ତ ଏଠି ମେନି ଲାଗିଛି। ମାନେ ଯେଉଁ ନାଉନ୍ ଗୁଡ଼ିକର ସିଙ୍ଗୁଲାର ପ୍ଲୁରାଲ ଫର୍ମ ଅଛି, ସେଠି ଯେତେବେଳେ ଅଧିକ ପରିମାଣକୁ ଆମେ ବୁଝେଇବା ସେତେବେଳେ ଆମେ ମେନି ଲଗେଇବା। ଏବଂ ଯେଉଁ ନାଉନ୍ ଗୁଡ଼ିକ ଅନକାଉଣ୍ଟେବୁଲ୍ ନାଉନ୍ସ, ଯାହାର ପ୍ଲୁରାଲ ଫର୍ମସ୍ ନାହିଁ, ସେଠି ଆମେ ମଚ୍ ଲଗେଇବା। ତ ଆକ୍ଟିଭିଟି 2ରେ the rich man has dash money. ଦେଖ, ମନି ହେଲା ଅନକାଉଣ୍ଟେବୁଲ୍ ନାଉନ୍ସ, ଏହାର ପ୍ଲୁରାଲ ଫର୍ମସ୍ ନାହିଁ। ଆମେ ମନିରେ କେତେବେଳେ ବି ଏସ୍ କିମ୍ବା ଇଏସ୍ ଲଗାଉ ନାହୁଁ। ତ the rich man has much money. I have dash story books. ଦେଖ, ଏଠି ବୁକ୍ସ ପ୍ଲୁରାଲ ହେଇଛି, ତ I have many story books, ଏଠି ମେନି ହେବ, ଏହାର ପ୍ଲୁରାଲ ଫର୍ମ ଅଛି। There is dash water in the bucket. Water ମଧ୍ୟ ହେଲା ଅନକାଉଣ୍ଟେବୁଲ୍ ନାଉନ୍ ହେଲା, ଏଥିରେ ମଧ୍ୟ ଆମେ ଏସ୍ ଲଗେଇବା ନାହିଁ। ତେଣୁ there is much water in the bucket, ଏଠି ହେବ much. The king had dash horses. ଦେଖ, ଏଠି ହର୍ସେସ୍ ହେଇଛି, ହର୍ସ ହର୍ସେସ୍ ପ୍ଲୁରାଲ ଫର୍ମ ହେଇଛି, ତ ମେନି ଏଠି ଲାଗିବ, many horses. There are dash birds in the forest. ଦେଖ, ବର୍ଡଟା ମଧ୍ୟ ପ୍ଲୁରାଲ ହେଇଛି, ଏସ୍ ଲାଗିଛି, ବର୍ଡସ୍ ହେଇଛି, ତ there are Many birds in the forest. The rich man has much money. I have many story books. There is much water in the bucket. The king had many horses. There are many birds in the forest. Next, activity 3, make the plural forms of the following. Plural forms ଆମେ ଦେଖିଲେ ଯେମିତି ହର୍ସର ହର୍ସେସ୍ ହେଉଛି, ବୁକ୍ର ବୁକ୍ସ ହେଉଛି, ଠିକ୍ ସେଇଭଳିଆ କେକ୍ର କ'ଣ ହେବ ଦେଖିବା। ଡଗ୍, ମ୍ୟାନ୍, ବିସ୍କିଟ୍, ମଗ୍। ତ କେକ୍ର ହେବ cakes, CAKES cakes। ଡଗ୍ର ହେବ ଡଗ୍ସ, ଏସ୍ ଲଗେଇବା। ମ୍ୟାନ୍, ମ୍ୟାନ୍ର କ'ଣ ହେବ? MEN, MAN ର ହେବ MEN men। ବିସ୍କିଟ୍ର ହେବ ବିସ୍କିଟ୍ସ, ମଗ୍ର ହେବ mugs। Activity 4, complete the word chain. ଆମେ ଗୋଟେ ୱାର୍ଡ ଚେନ୍ କମ୍ପ୍ଲିଟ୍ କରିବା। ଦେଖ, ପ୍ରଥମେ ଅଛି breakfast, BREAKFAST, breakfast। Last letter ହେଲା ଟି ବ୍ରେକଫାଷ୍ଟର, ତ ଟି ରେ ଲଗେଇକି ଆମେ ଗୋଟେ ନୂଆ ୱାର୍ଡ ପୁଣି ଲେଖିବା, TIN tin, ବୁଝିଲା? ଟିନ୍ର ଲାଷ୍ଟ ଲେଟର ହେଲା ଏନ୍, ଏନ୍ ରେ ଗୋଟେ ନୂଆ ୱାର୍ଡ ଲେଖା ହେଇଛି ଦେଖ, NEST nest। ତ ନେଷ୍ଟର ଲାଷ୍ଟ ଲେଟର ହେଲା ଟି। ଆମେ ତାପରେ ଏଇ ଟି ରୁ ଗୋଟେ ୱାର୍ଡ, ନୂଆ ୱାର୍ଡ ଲେଖିବା। ତ ଦେଖ, ଯେମିତି TREE tree ହେଲା, TREE tree। ତାପରେ ଲାଷ୍ଟ ଲେଟର ହେଲା ଇ, ତ ଏହାକୁ ଆମେ ଫାର୍ଷ୍ଟ ଲେଟର କରିକି ଗୋଟେ ୱାର୍ଡ ଲେଖିବା, EAT ଇଟ୍, ବୁଝିଲା? ତାପରେ ଲାଷ୍ଟ ଲେଟର ହେଲା ଟି ପୁଣି, ତ ଟି ଲଗେଇ ଗୋଟେ ଲେଖିବା TEA tea, ବୁଝିଲା? ତାପରେ ପୁଣି ଲାଷ୍ଟ ଲେଟର ଏ ହେଲା, ତ ଏ ଲଗେଇକି ଗୋଟେ ନୂଆ ୱାର୍ଡ ଆମେ ଲେଖିବା, ଯେମିତି ATE at, ବୁଝିଲା? ବା ANT ଆଣ୍ଟ, ଏଭଳି ଆମେ ଲେଖିପାରିବା। Activity 5, identify the describing words or adjectives as per example. ଆମେ describing words or adjectives କୁ ଆମେ ଆଇଡେଣ୍ଟିଫାଏ କରିବା ଏବଂ ଅଣ୍ଡରଲାଇନ୍ କରିବା। ଯେମିତି ଓଲ୍ଡ ମ୍ୟାନ୍ ହେଲା, ଜଣେ ଲୋକ, ସେ କେମିତି ଲୋକ? ଓଲ୍ଡ ମ୍ୟାନ୍, ମାନେ ଏ ଲୋକକୁ ଏ ଓଲ୍ଡ ୱାର୍ଡଟା ଡେସ୍କ୍ରାଇବ୍ କରୁଛି, ମାନେ ବର୍ଣ୍ଣନା କରୁଛି ଯେ ଲୋକଟା କିଭଳି। ତ ଲୋକଟା ଓଲ୍ଡ, ତ ଓଲ୍ଡ ହେଲା ଆଡଜେକ୍ଟିଭ। ତ ଆଉ କେତେ ଗୁଡ଼ିଏ ଆଡଜେକ୍ଟିଭ ଆମେ ପ୍ରଥମେ ଦେଖିନେବା ଯେ ଆଡଜେକ୍ଟିଭ କିଭଳି ଥାଏ। ଏପିୟରେନ୍ସ ଆଡଜେକ୍ଟିଭ ଦେଖ, adorable, beautiful, glamorous, magnificent, old fashion। ଏଟା ହେଲା ଆଡଜେକ୍ଟିଭ ୱାର୍ଡ ଗୁଡ଼ାକ। କଲର ଆଡଜେକ୍ଟିଭ୍ସ, ଯେଉଁ ଆଡଜେକ୍ଟିଭ ଗୁଡ଼ାକ କଲରକୁ ବୁଝାଏ, ଯେମିତି orange, yellow, green, purple, white, ଇଏ ମଧ୍ୟ ହେଲା adjective. Condition adjective, elif, important, tender, clever, better, ଏ ହେଲା କଣ୍ଡିସନ ଆଡଜେକ୍ଟିଭ। ତାପରେ feeling adjectives, clumsy, embarrassed, jealous, mysterious, repulsive ହେଲା, agreeable, kind, obedient, faithful, delightful, ଏଭଳିଆ ସେଟା ହେଉଛି ଆଡଜେକ୍ଟିଭ ଗୁଡ଼ାକ। ତାପରେ shape adjective, chubby, narrow, square, curve, straight ହେଲା। Size adjectives, large, massive, small, immense, tiny, small, big। ତାପରେ ଆମେ ସାଉଣ୍ଡ ପାଇଁ କ'ଣ କ'ଣ ଆଡଜେକ୍ଟିଭ ୟୁଜ୍ କରୁଛୁ ଦେଖ, melodic, voiceless, quiet, thundering, whispering। Time adjective, ସମୟ, ancient, modern, rapid, old fashion, early। ତାପରେ ଟେଷ୍ଟ ହେଲା, ଗୋଟେ ଜିନିଷ କିପରି ଟେଷ୍ଟ ଲାଗୁଛି, delicious, nutritious, fresh, bitter, yummy। Touch adjective, breeze, chilly, boiling, cuddly, cool ହେଲା। କ୍ୱାଣ୍ଟିଟିରେ ଆସିବ empty, heavy, numerous, few, sparse ଇତ୍ୟାଦି। ତ ଏ ନମ୍ବରରେ ଓଲ୍ଡ ମ୍ୟାନ୍, ମ୍ୟାନ୍କୁ ଡେସ୍କ୍ରାଇବ୍ କଲା ଓଲ୍ଡ ହେଲା, ତ ଓଲ୍ଡ ହେଲା ଆଡଜେକ୍ଟିଭ। ଠିକ୍ ସେଭଳି ବି ନମ୍ବରରେ କ'ଣ ହବ? ହଟ୍ ଟି। ଦେଖ, ଟିଟା କିପରି? ହଟ୍, ଗରମ, ଗରମ ଚାହା ହେଲା। ତ ହଟ୍ଟା ଟିକୁ ବୁଝାଉଛି, ତ ହଟ୍ ହବ ଆଡଜେକ୍ଟିଭ। ତାପରେ ସ୍ମଲ୍ ଡଗ୍, ଡଗ୍ଟା କିପରି? ଡଗ୍ଟା ସ୍ମଲ୍ ଅଛି, ସ୍ମଲ୍ ମାନେ ଛୋଟ ହେଲା, ତ ସ୍ମଲ୍ ବୁଝେଇଲା ଡଗ୍କୁ, ତ ସ୍ମଲ୍ ହେଲା ଡେସ୍କ୍ରାଇବିଂ ୱାର୍ଡସ୍ ଅର୍ ଆଡଜେକ୍ଟିଭ। ତାପରେ ଠିକ୍ ସେଭଳି ବିଗ୍ ଏଲିଫେଣ୍ଟ, ଏଲିଫେଣ୍ଟଟା କିପରି? ବିଗ୍, ତ ବିଗ୍ ହେଲା adjective, big elephant। Tall tree, ଡେଙ୍ଗା ଗଛ, ତ ଗଛଟା କିପରି? ଟଲ୍, ତ ଟଲ୍ ହେଲା ଆଡଜେକ୍ଟିଭ। ହେଭି ବ୍ରେକଫାଷ୍ଟ, ବ୍ରେକଫାଷ୍ଟଟା କିପରି? ହେଭି, ତ ହେଭି ହେଲା ଆଡଜେକ୍ଟିଭ, ବୁଝିହେଲା? Activity 6, identify and underline the naming words or noun one has been done for you. ହେଲା, ନେମିଂ ୱାର୍ଡସ୍ କୁ ଆମେ କହୁଛୁ ନାଉନ୍ ହେଲା। ଯେମିତି ନମ୍ବର ଏରେ ଗୋପାଲ is playing ହେଲା, କିଏ ପ୍ଲେ, କିଏ ଖେଳୁଛି? ଗୋପାଲ is playing, ତ ଗୋପାଲ ହେଲା ନାଉନ୍। ତ ଦେଖ, ନାଉନ୍ କିପରି ଥାଏ? Noun is a person, place, animal, thing or idea. ନାଉନ୍ଟା ଜଣେ ପର୍ସନ୍, ଜଣେ ବ୍ୟକ୍ତି ହେଇପାରନ୍ତି, ପ୍ଲେସ୍ ଗୋଟେ ସ୍ଥାନ ହେଇପାରେ, ଏନିମଲ୍ ପଶୁପକ୍ଷୀ ହେଇପାରନ୍ତି, ଥିଙ୍ଗ କୌଣସି ଜିନିଷ ହେଇପାରେ, ଅର୍ ଆଇଡିଆ। ପର୍ସନ୍ ଆସିବ man, urn, girl, Steve, child, grandma, grandpa, ଯେକୌଣସି ବ୍ୟକ୍ତି।
ପ୍ଲେସ୍ ସ୍ଥାନ, Paris, city, school, home, Asia, space, kitchen ଏଭଳିଆ। ଆନିମାଲରେ dog, cat, whale, lion, bee, bull, lizard. ତାପରେ ଥିଙ୍ଗ ଯେକୌଣସି ଜିନିଷ, book, pencil, apple, flower, disease, shoe, cap ହେଲା। ତ ଏଇଭଳିଆ ଶବ୍ଦ ଗୁଡ଼ାକ ହେଉଛି ନାଉନ୍ସ। ତ ନମ୍ବର ବିରେ ମିଲ୍କ is white, କ'ଣ ହ୍ୱାଇଟ୍ ଅଛି? ମିଲ୍କ। ତ ଏଠି ମିଲ୍କ ହେବ ଆମର noun. The sky is blue, କ'ଣ ବ୍ଲୁ ଅଛି? ସ୍କାଏ ହେଲା, ଆକାଶଟା ବ୍ଲୁ, ତ ସ୍କାଏ ହେବ ଏଠି noun. The red pen is mine, କୋଉ ପେନ୍ଟା ମୋର? The red pen is mine, ଏଠି ପେନ୍ ହେଲା, କିଭଳି ପେନ୍? ରେଡ୍ ପେନ୍। ରେଡ୍ ହେଲା ଆଡଜେକ୍ଟିଭ, ପେନ୍ ହେଲା ନାଉନ୍ ହେଲା। ସବୁବେଳେ ଆଡଜେକ୍ଟିଭଟା ନାଉନ୍କୁ ବୁଝାଉଥାଏ। ତ ପେନ୍ is mine, ତ କଲମଟା ହେବ ଏଠି ନାଉନ୍। ତ milk is white, milk noun. The sky is blue, sky noun. The red pen is mine, pen noun. Next, activity 7, answer the following questions. Who met a small dog? Who met, କିଏ ଭେଟିଲା? A small dog, ଗୋଟେ small dog କୁ କିଏ ଭେଟିଲା? ତ ଆମେ ପଢିଛୁ ଯେ the old man met a small dog. The old man met a small dog. What did the old man drink? Old man କ'ଣ ପିଇଲା? The old man drank 2 mugs of tea and 2 liters of milk. ଏଟା ସେ ପିଇଲା 2 mugs of tea and 2 liters of milk. Who said to whom, "I have taken 3 tins of biscuits"? I have taken 3 tins of biscuits. ମୁଁ 3 ଟିନ୍ ବିସ୍କିଟ୍ ଖାଇଛି। ଏଟା କିଏ କହିଲା? ସେ ଓଲ୍ଡ ମ୍ୟାନ୍ କହିଲା। କାହାକୁ? ଡଗ୍କୁ। The old man said to the dog, "I have taken 3 tins of biscuits." ଏଟା ଆମେ ଲେଖିବା। ତାପରେ how many pieces of cake did the old man eat? ସେ ଓଲ୍ଡ ମ୍ୟାନ୍ କେତେ ପିସ୍ କେକ୍ ଖାଇଥିଲା ହେଲା? ତ ଆମେ ଦେଖିଲେ 5 ବିଗ୍ ପିସେସ୍ ଖାଇଥିଲା ସେ। ତ ଆମେ ଲେଖିବା the old man ate 5 pieces of cake. ତାପରେ ହଟ୍ ସେ ଦେଖି ଦେଖ, write a short story by using the words given. ଆମେ ଗୋଟିଏ ସର୍ଟ ଷ୍ଟୋରି ଲେଖିବା, କେତେ ଗୁଡ଼ିଏ ୱାର୍ଡ ଆମକୁ ଦିଆଯାଇଛି। A dog, bone, bridge, greedy, fell down, died. ତ ଡଗ୍ ଗୋଟେ କୁକୁର, ବୋନ୍ ହାଡ଼ ମାନେ ହାଡ଼ ଧରିଥିବ, ବ୍ରିଜ୍ ବ୍ରିଜ୍ ଯାଉଥିବ, ଗ୍ରିଡି ସେ ଲୋଭି ହେଇଥିବ, ଫେଲ୍ ଡାଉନ୍ ତାପରେ ସେ ପଡ଼ିଯାଇଥିବ ଏବଂ ଡାଏଡ୍ ମାନେ ମରିଯାଇଥିବ। ତ ଦେଖ, ମୁଁ ଗୋଟେ ସର୍ଟ ଷ୍ଟୋରି ଦେଖାଉଛି, ଦ ଗ୍ରିଡି ଡଗ୍ ମାନେ ଲୋଭି କୁକୁର। Once upon a time a dog found a juicy bone and was very happy. ତ ଥରେ ଗୋଟେ ସମୟରେ a dog found a juicy bone, ଗୋଟେ ଡଗ୍ ଗୋଟେ ବୋନ୍ ପାଇଲା ହେଲା, and was very happy, ଏବଂ ସେ ବହୁତ ଖୁସି ହେଲା। While crossing a bridge, ତାପରେ ସେ ଯେତେବେଳେ ଗୋଟେ ବ୍ରିଜରେ ଯାଉଥିଲା, ଓଭର ଏ ରିଭର, ଗୋଟେ ନଦୀ ଉପରେ, the dog looked into the water. ସେଇ dog looked into the water, ତ ସେ ଡଗ୍ ତଲେ ଯାଉଥିବା ପାଣିକୁ ଦେଖିଲା, and saw his own reflection, ଏବଂ କ'ଣ ଦେଖିଲା? Saw his own reflection, ନିଜର ରିଫ୍ଲେକ୍ସନ୍, ରିଫ୍ଲେକ୍ସନ୍ ବା ନିଜର ଛାଇ ଦେଖିଲା, ପ୍ରତିବିମ୍ବ ଦେଖିଲା। ବିଇଙ୍ଗ ଗ୍ରିଡି, ଏବଂ ସେ କ'ଣ ଗ୍ରିଡି ଲୋଭୀ ହେଲା। ହି ଥଟ୍, ସେ ଭାବିଲା, another dog was carrying a bigger bone, ଯେ ଆଉ ଗୋଟେ dog carrying a bigger bone, ଗୋଟେ ବଡ଼ ବୋନ୍ ନେଇକି ଯାଉଛି। ତା ନିଜ ଛାଇକୁ ସେ ଦେଖିଲା ଏବଂ ଭାବିଲା ଯେ ଆଉ ଗୋଟେ ଡଗ୍ ଅଛି ଏବଂ ସେ ଆଉ ଗୋଟେ ବଡ଼ ବୋନ୍ ନେଇକି ଯାଉଛି। ଟୁ ସ୍ନାଚ୍ ଇଟ୍, ଏବଂ ତାକୁ ସେ ଛଡ଼େଇବା ପାଇଁ, ହି ଓପନ୍ his mouth, ତାର ମୁହଁ ସେ ଖୋଲିଲା, and his own bone fell into the river. ଯେତେବେଳେ ସେ ମୁହଁ ଖୋଲିଲା, his own von, ତା ନିଜର bone, fell into the river ମାନେ ନଦୀ ଭିତରେ ପଡ଼ିଗଲା। The dog try to grab it, ତ ଯେତେବେଳେ ପଡ଼ିଗଲା ସେ dog try to grab it, ତାକୁ ପୁଣି ଧରିବା ପାଇଁ ଚେଷ୍ଟା କଲା ସେ ବୋନ୍କୁ, but fell down into the water, କିନ୍ତୁ ସେ ୱାଟରରେ ପଡ଼ିଗଲା, ଫେଲ୍ ଡାଉନ୍ ମାନେ ପଡ଼ିଗଲା, ଆଣ୍ଡ ଷ୍ଟ୍ରଗଲ୍, ଏବଂ ସେ ଷ୍ଟ୍ରଗଲ୍ କଲା। Sadly he could not swim well and finally died. କିନ୍ତୁ ଦୁଃଖର କଥା ସେ ପହଁରି ପାରିଲା ନାହିଁ ଭଲ ଭାବରେ, ଆଣ୍ଡ ଫାଇନାଲି ଡାଏଡ୍, ଏବଂ ଶେଷରେ ସେ ମରିଗଲା। ତ ଏଇଟା ହେଉଛି ଆମର ସର୍ଟ ଷ୍ଟୋରି। ତ ଏଇ ମୋରାଲ କ'ଣ? ମୋରାଲ ବି ଆମେ ଲେଖିନେବା, greed leads to loss and destruction. Greed ମାନେ ଲୋଭ, ଲିଡ୍ସ ଟୁ ଲସ୍ ମାନେ ଲୋଭ ଆମର କ୍ଷତି କରାଏ, ଆଣ୍ଡ ଡେଷ୍ଟ୍ରକ୍ସନ୍ ମାନେ ଆମର ନଷ୍ଟ କରେ ବା ଆମକୁ ଧ୍ୱଂସ କରିଦିଏ। ବୁଝିଲା? ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ A Greedy Fat Old Man second ପାର୍ଟର activity ଗୁଡ଼ିକ ଆଲୋଚନା କଲେ। ଆସନ୍ତା ଭିଡ଼ିଓରେ ଆମେ A Greedy Fat Old Man third ପାର୍ଟର activity ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।